Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ଯେଉଁ କାଲି ଅଛି ନା ପିଲାମାନେ ଇତିହାସ ରାଜନୀତି ବିଜ୍ଞାନର, ତ ତାର ପ୍ରକୃତ ପ୍ରଶ୍ନପତ୍ରଟି ମୁଁ ନେଇ ଆସିଛି। ପିଲେ ଦେଖନ୍ତୁ, ପୃଷ୍ଠା ସଂଖ୍ୟା 7ଟା ଅଛି, 30ଟା ହେଲା। ଶିକ୍ଷକର ନାମ, ରୋଲ ନମ୍ବର ଏସବୁ ଆପଣମାନେ ଭରିଦେବେ, ହେଲା, ଜିଲ୍ଲା, ବ୍ଲକ ସବୁ। ତାପରେ ଏଇଟା 2 ଘଣ୍ଟା ସମୟ ଅଛି। ଆପଣମାନେ ପୂର୍ଣ୍ଣ ସଂଖ୍ୟା ଦେଖନ୍ତୁ, ସାଇଡ଼ରେ 50 ଅଛି। ଏସବୁ ନା ପୁରାପୁରି ସମ୍ପୂର୍ଣ୍ଣ ରୂପେ ଲେଖିଦେବେ ପିଲେ। ଦେଖି ନିଅନ୍ତୁ ପ୍ରଶ୍ନପତ୍ର ଭଲ ଭାବେ, ଘରେ ପଢ଼ିକି ଯାଇଥିବେ, ହେଲା ନା। 1, ନିମ୍ନଲିଖିତ କେଉଁ ପୁସ୍ତକଟି କାଳିଦାସଙ୍କ ଦ୍ୱାରା ରଚିତ ନୁହେଁ? କ'ଣ ପିଲେ? କ, ଖ, ଗ, ଘ ଅଛି, ହେଲା। ଏଇଟା ହେଉଛି 1ରୁ 5, 5 ମାର୍କ, ଏକ ଏକ ଲେଖା ଗୋଟେ 5ଟା ଆସିବ, 5 ମାର୍କ ମିଳିଯିବ ପିଲେ, ହେଲା। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ମୂଲ୍ୟ ଗୁଡ଼ାକ ସେଗୁଡ଼ିକ ଜାଣିପାରିବେ ଆପଣମାନେ। ତାପରେ 2ଟା ଦେଖ, ନିମ୍ନଲିଖିତ କେଉଁଟି ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ? କେଉଁଠି ପିଲେ? ଠିକ୍ ସେମିତି ଏଇଟା ବି କ, ଖ, ଗ, ଘ ଦିଆହେଇଛି, ହେଲା। ପ୍ରତ୍ନତାତ୍ତ୍ୱିକ କୋଉଟା ନୁହେଁ? ପରିବ୍ରାଜକର ବିବରଣୀ ବା ଭୌତିକ ଅବଶେଷ, କୀର୍ତ୍ତି ଓ କଳାକୃତି। ତ ପରିବ୍ରାଜକର ବିବରଣୀଟା ହେବ, ହେଲା। ଠିକ୍ ସେମିତି 3ଟା ଦେଖିବେ, ନୂତନ ପ୍ରସ୍ତର ଯୁଗର ଚାଷ କାର୍ଯ୍ୟ କରିବା ଦ୍ୱାରା ଜୀବନଯାପନ ପ୍ରଣାଳୀ ଉପରେ କି ପରିବର୍ତ୍ତନ ଆସିଥିଲା? ହେଲା ପିଲେ, ଚାଷ କାର୍ଯ୍ୟ କରିବା ଦ୍ୱାରା ନୂତନ କ'ଣ ହେଇଥିଲା ଏଠି? ଘଡ଼ା ଯାଯାବର ଜୀବନଯାପନ କି ପରିବର୍ତ୍ତନ? ନାଇଁ, ଏଇଟା ହେଉଛି କଟା ହେବ, ସାମୟିକ ଭାବରେ ବାସ କରିବା, ହେଲା। ଖ ସ୍ଥାୟୀ ଭାବରେ ବାସ କରିବା ହେବ। 4ଟା, 3ର ଖଡ଼ା ହେବ ପିଲେ। 4ଟା ଦେଖ, ସେମିତି 4ଟା ଅଶୋକ ସ୍ତମ୍ଭରେ ଏଇଟା ନୋଟ୍ କରିଦେବେ, ନହେଲେ ପଛକୁ ଯିବେ ଭିଡ଼ିଓର। 5ଟା, ଆଲେକ୍ଜାଣ୍ଡାରକୁ ଦିଗ୍ବିଜୟୀ ବୀର କହିବାର କାରଣ କ'ଣ ହେଲା ପିଲେ? ତ ଏଠିକି ସେମିତି କ, ଖ, ଗ, ଘ ଦେଇଛି, ଯାହା ଆପଣ ପଢ଼ିଥିବେ ନା ଉତ୍ତର ବହିରୁ କାଢ଼ିବେ, ହେଲା। ଗଟା ହେବ ଉତ୍ତର, ହେଲା ପିଲେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଏ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ହେଲା। ନୋଟିଫିକେସନ୍ ନ ମିଳିଲେ ପରୀକ୍ଷା ଖରାପ ହୋଇଯିବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଚୀନୀ ପରିବ୍ରାଜକ କିଏ ଓଡ଼ିଶାକୁ ଆସିଥିଲେ ପିଲେ? ଜୁଆଙ୍ଗ ଜାଙ୍ଗ, ହେଲା। 7ଟା, ମନୁଷ୍ୟ ପ୍ରଥମେ କ'ଣ ପାଳନ କରିଥିଲା? ଗାଈ, ଛେଳି, ମେଣ୍ଢା, କୁକୁର। କ'ଣ ପିଲେ? ସେଇଟା ଲେଖିବେ ଆପଣ, କ'ଣ ପାଳନ କରିଥିଲେ ପଢ଼ିଥିବେ। 8ଟା, ତାପରେ ଯିବା 8ଟା ଦେଖିବା। ଗ୍ରୀକ ବୀର ଆଲେକ୍ଜାଣ୍ଡାର ମିଶରଙ୍କ ମୁକ୍ତ କରି ଡେସ୍ ନଗର ସ୍ଥାପନ କରିଥିଲେ ପିଲେ। କେଉଁ ନଗର ସ୍ଥାପନ କରିଥିଲେ? ହେଲା, ମୁଁ ପଢ଼ି ଦେଉଛି, କାରଣ ଆପଣଙ୍କୁ ଦେଖାଯିବ ନାହିଁ ବୋଲି। ଅଶୋକ ଧର୍ମ ପ୍ରଚାର ପାଇଁ ନିଜେ କରିଥିବା ଯାତ୍ରାକୁ କ'ଣ କୁହାଯାଉଥିଲା? ଧର୍ମ ପ୍ରଚାର କରିବା ପାଇଁ ନିଜେ ଯେଉଁ ପ୍ରଚାର କରିଥିଲେ, ତାକୁ କ'ଣ କୁହାଯାଉଥିଲା? ହେଲା। ତାପରେ 10, ଇରାନ ଦେଶରେ ପ୍ରାଚୀନ ଗ୍ରନ୍ଥ ଆୱେସ୍ତା ଆମ ଦେଶର ଡେସ୍ ବେଦ ସହ ସମାନ, କେଉଁ ବେଦ ସହିତ ସମାନ ଅଛି? ଏହାର ବି ଉତ୍ତର କାଢ଼ିବେ। 11ରୁ 15 ଦେଖ ପ୍ରଶ୍ନ ଗୁଡ଼ିକ। ଭାରତ ଉପଦ୍ୱୀପ ହେଲା, ଶ୍ରୀଲଙ୍କା କ'ଣ ହେବ ପିଲେ? ଶ୍ରୀଲଙ୍କା ଦ୍ୱୀପ ହେବ, ହେଲା। 12, ଶୂଦ୍ରଙ୍କର ମୃଚ୍ଛକଟିକମ ସାମାଜିକ ନାଟକ ଆମର ସିଂହ ଅମରକୋଷ କ'ଣ ହେବ ଲେଖିବ, ହେଲା। ସେମିତି 13ଟା ଲେଖିବେ। ତାପରେ ସାନ୍ତାଳ ମୟୂରଭଞ୍ଜ ପରଜା କେଉଁଠିରେ ଅଛି, କେଉଁ ଜିଲ୍ଲାର, ହେଲା। ତାପରେ ବୃତ୍ତିଗତ ସଂଘ, ଶିକ୍ଷକ ସଂଘ, ରକ୍ତଗତ ସମ୍ପର୍କୀୟ ସଂଘ, ସେଇଟା କେଉଁ ସଂଘ? ପାରିବାରିକ ସଂଘ, ହେଲା। ତାପରେ 16ରୁ 20 ପ୍ରଶ୍ନ ଗୁଡ଼ିକ ନିମ୍ନଲିଖିତ ଉତ୍ତର ପଢ଼, ଠିକ୍ ଲାଗୁଥିଲେ ଲେଖ। ଚୀନ ଓ ଭାରତକୁ ଜନବିରଳ ରାଷ୍ଟ୍ର କୁହାଯାଏ। 17, ଦେଶକୁ ବହିଃଶତ୍ରୁ ଆକ୍ରମଣ ରକ୍ଷା କରିବା ନାଗରିକମାନଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଏଇଟା ଯାହା ଠିକ୍ ଠିକ୍ ଲେଖିବ, ଯେଉଁଟା ଭୁଲ ଭୁଲ। ଏଇଟା 17ଟା ଭୁଲ, 16ଟା ଠିକ୍ ଥିଲା। 18ଟା କ'ଣ ହେବ? ଠିକ୍ ହେବ। 19ଟା କ'ଣ ହେବ ପିଲେ? ରାଷ୍ଟ୍ରପତି ଓ ସରକାର ପ୍ରଧାନମନ୍ତ୍ରୀଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଥାଏ। ଏଇଟା କ'ଣ ହେବ ନା ଏଇଟା ହେବ ଆମର ସରକାର ପ୍ରଧାନମନ୍ତ୍ରୀଙ୍କର ଠିକ୍ ହେବ, ହେଲା। 20ଟା, ଆମ ଦେଶର ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ଏଇଟା କ'ଣ ହେବ ପିଲେ? ଏଇଟା ବି ଠିକ୍ ହେବ ପୁରା। ତାର ନେକ୍ସଟ ଯିବା ଚାଲନ୍ତୁ। ଦେଖନ୍ତୁ, ଏଇଟା କ'ଣ ଦେଇଛି, 21ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର। ଆମ ଦେଶର ପୂର୍ବ ଉପକୂଳ ସମତଳ ଭୂମି କେଉଁ ସ୍ଥାନରେ ବିସ୍ତାରିତ ହୋଇଛି? ପ୍ରତ ମାନଚିତ୍ରର ନାମ ଲେଖ। ସମତଳ ଭୂମି କେଉଁଠି ଅଛି ସେଇଟା ଲେଖିବେ। ତାପରେ 22, ଏବେ ତୁମ ଅଞ୍ଚଳର ଚାଷ କାର୍ଯ୍ୟ ଲାଗି କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଉଛି ଲେଖ। ଚାଷ କାର୍ଯ୍ୟ ଲାଗି କ'ଣ କ'ଣ ବ୍ୟବହାର କରାଯାଉଛି ପିଲେ? ଯେମିତି ଟ୍ରାକ୍ଟର ହେଲା, ଆଉ ଧାନ ଇଏ କରିବାର ମେସିନ୍, ଧାନ କାଢ଼ିବାର ମେସିନ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ଲେଖିବେ, କେଉଁ ଯନ୍ତ୍ରପାତି ଗୁଡ଼ିକ। ତାପରେ 23, ଗୁପ୍ତ ଯୁଗ ଭାରତର ସୁବର୍ଣ୍ଣ ଯୁଗ କୁହାଯିବାର ଯଥାର୍ଥତା କ'ଣ? ଏହାର ଉତ୍ତରଟି ଲେଖିଦେବେ। ନେକ୍ସଟ ଯିବେ 24, ତୁମେ ତୁମ ପରିବାରରୁ କେଉଁ ସବୁ ଭଲ ଗୁଣ ଶିକ୍ଷା କରୁଛ? ତୁମେ ତୁମ ପରିବାରରୁ, ହେଲା। ତାପରେ 25, ଭାରତକୁ କାହିଁକି ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ? 24ଟା ଲେଖିଦେବ, ତାପରେ 25ଟା ବି ଲେଖିଦେବେ, ହେଲା। ତାପରେ 26ରୁ 30 ଦେଖ ଦେଇଛି ଏଠି 4 ଗୁଣନ 5।
26, ଜୈନ ଧର୍ମର ଚାରି ଗୋଟି ନୀତି ଉଚ୍ଛେଦ କର, ଉଲ୍ଲେଖ କର ପିଲେ। ତାପରେ 27, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସମାଜରେ କି ଅସୁବିଧା ହୁଏ? ତାପରେ 28ଟା, ପ୍ରଦତ୍ତ ମାନଚିତ୍ରରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ବିସ୍ତୃତିକୁ ଚିହ୍ନଟ କର। ହେଲା, ଚିହ୍ନଟ କରିବେ କୋଉଠି ଅଛି। 29, ଖାରବେଳକୁ କାହିଁକି ଜଣେ ସୁଶାସକ କୁହାଯାଉଛି, ସେଇଟା ବି ଆପଣ ଲେଖିବେ। ତାପରେ 30, ଗ୍ରାମ ପଞ୍ଚାୟତ କରୁଥିବା ଚାରୋଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଚାରୋଟି କାର୍ଯ୍ୟ ଲେଖିବେ ଗ୍ରାମ ପଞ୍ଚାୟତର। ହେଲା, 1, 2, 3, 4 ନମ୍ବର ଦେଇକି ଆପଣ ଗୋଟେ ଗୋଟେ କରିକି ଏହାକୁ ଲେଖିଦେବେ ପିଲେ। ତ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଏହାକୁ ଭୁଲିବେନି। କାହିଁକି ଘରେ ବସିଥିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ନୋଟିଫିକେସନ୍ ଗଲେ ଆପଣଙ୍କର ପରୀକ୍ଷା ଭଲ ହେବ। ହେଲା, ବହୁତ ମାର୍କ ପରୀକ୍ଷାରେ ଆସିବ। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ହେଲା, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିବ, ନହେଲେ ନୋଟିଫିକେସନ୍ ମିଳିବ ନାହିଁ ପିଲେ। ଖାଲି ଲାଇକ୍ ଆଉ ସେୟାର କରିଦେଲେ ମିଳିବନି। ହେଲା, ଲାଇକ୍ ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିବେ। ତାହେଲେ ପିଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ପିଲେ, ପରୀକ୍ଷା ଆପଣଙ୍କର ଭଲ ହଉ। ଧନ୍ୟବାଦ।